ଆଜି ଓଡ଼ିଶା ସରକାରଙ୍କ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ, ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବାଲେଶ୍ୱର, ଜିଲ୍ଲା ଜରୁରୀକାଳୀନ ପରିଚାଳନା କେନ୍ଦ୍ର ବାଲେଶ୍ୱର, ଭୂମିପୁତ୍ର ସେବା ପ୍ରତିଷ୍ଠାନ ଏବଂ ପଞ୍ଚାୟତ ସମିତି ସିମୁଳିଆର ମିଳିତ ସହଯୋଗରେ ବ୍ଲକର ବାଇଁଶିବାଟି ଏବଂ ଆଙ୍କୁଲା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିମୁଳିଆ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଧୀର କୁମାର ସିଂ, ତହସିଲଦାର, ସିମୁଳିଆ ବ୍ଲକର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଏବଂ ବ୍ଲକର ନୋଡାଲ ଏନ୍ଜିଓର ସମ୍ପାଦକ ଶିଶିର ଦାସ, ଅଗ୍ନିଶମ ବିଭାଗର ଅଧିକାରୀମାନେ ଏବଂ ସମସ୍ତ ଲୋକପ୍ରତିନିଧି, ଆଶ୍ରୟସ୍ଥଳୀର ସଦସ୍ୟ ଏବଂ ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସିମୁଳିଆ ଅଗ୍ନିଶମ ବିଭାଗ ପକ୍ଷରୁ ବିପର୍ଯ୍ୟୟ ମୁକାବିଲା ପାଇଁ ବ୍ୟବହୃତ ଆବଶ୍ୟକ ସରଞ୍ଜାମ ଗୁଡ଼ିକର ସ୍ୱତନ୍ତ୍ର ତାଲିମ ପ୍ରଦାନ କରିଥିଲେ। ବିପର୍ଯ୍ୟୟ ଅଗ୍ନି ସମୟରେ କିଭଳି ନିଜର ରକ୍ଷା ସହ କିପରି ଗ୍ରାମବାସୀମାନଙ୍କୁ ରକ୍ଷା କରିବା, ସେହି ଉପରେ ଆଶ୍ରୟସ୍ଥଳୀର ସଦସ୍ୟମାନଙ୍କୁ ଡେମୋ ଦେଖାଇଥିଲେ। ସିମୁଳିଆ ବିଡିଓ ସୁଧୀର କୁମାର ସିଂ ବିପର୍ଯ୍ୟୟ ପରିଚାଳନା ପାଇଁ ଏକ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଭୂମିପୁତ୍ରର ସମ୍ପାଦକ ଶିଶିର ଦାସ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଶୂନ୍ୟ ମୃତ୍ୟୁ ଉପରେ ଗୁରୁତ୍ୱ ଦେଇ ମୁକାବିଲା କ୍ଷେତ୍ରରେ ଗ୍ରାମବାସୀମାନଙ୍କର ସମୂହ ସହଯୋଗ ଲୋଡ଼ିଥିଲେ। ଏହି କାର୍ଯ୍ୟକ୍ରମରେ ସମୂହ ସହଯୋଗ କରିଥିଲେ ଭୂମିପୁତ୍ର ତରଫରୁ ଜୟପ୍ରକାଶ ଦାସ, ଅନିଲ ନାୟକ, ହରିଶ ଲେଙ୍କା, ବବୁଲ ନାୟକ, ମନୋଜ ଜେନା, ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ନୀଳକଣ୍ଠ ଦାସ, ଉମାକାନ୍ତ ନାୟକ ଏବଂ ଅମରେଶ ନାୟକ, ସବୁଜ ଭାରତ ସଭାପତି ସତ୍ୟବ୍ରତ ଜେନା, ସ୍ୱେଚ୍ଛାସେବୀ ପ୍ରୀତିରଞ୍ଜନ ଦାସ, ଜୀବନ ଦାସ, ପୂର୍ଣ୍ଣିମା ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
Preview. Preview. Preview.
ଆଜି ଓଡ଼ିଶା।